ଏଥର ରଥଯାତ୍ରାରେ 7ଟି ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏନେଇ ସୂଚନା ଦେଇଛନ୍ତି। ଚଳିତ ରଥଯାତ୍ରାରେ ଏନ୍ଡିଏ ଶାସିତ ସିଏମ୍କୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ। 7 ମୁଖ୍ୟମନ୍ତ୍ରୀ ରଥଯାତ୍ରାରେ ଆସିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଆସାମ ମୁଖ୍ୟମନ୍ତ୍ରୀ ଆସିପାରନ୍ତି। ଯେହେତୁ ଚଳିତ ରଥଯାତ୍ରାରେ ଅଧିକ ସଂଖ୍ୟାରେ ଭିଭିଆଇପି ଆସିପାରନ୍ତି, ସେଥିପାଇଁ ସୁରକ୍ଷା କଡ଼ାକଡ଼ି କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା ଆଇନ ମନ୍ତ୍ରୀ କହିଛନ୍ତି। କଟକ ଜନନୀ ହସ୍ପିଟାଲରେ ମହିଳାଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ମାମଲାରେ ତନାଘନା ଆରମ୍ଭ। ମଙ୍ଗଳାବାଗ ଥାନାରେ ପୀଡ଼ିତା ମହିଳା ଦୀପ୍ତିମୟୀ ବାରିକ ଅଭିଯୋଗ କରିବା ପରେ ହସ୍ପିଟାଲ ମାଲିକ, ଅପରେସନ 3 ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏ ମାମଲା ପରେ ଜନନୀ ହସ୍ପିଟାଲର ଦୁଇ ମାଲିକ ଆଲୋକ ଚୌଧୁରୀ, ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଶୁ, ଏଲଭି ଗୌରୀ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ପହଞ୍ଚି ନୋଡାଲ ଅଫିସର, ଡିଲିଂ କ୍ଲର୍କ କାଗଜପତ୍ର ଯାଞ୍ଚ କରିଛନ୍ତି। ସିଡିଏମ୍ଓ କହିଛନ୍ତି, 2 ଦିନରେ ରିପୋର୍ଟ ଦେବାକୁ କୁହାଯାଇଛି, ଆଇନଗତ ପଦକ୍ଷେପ ନିଆଯିବ। କନ୍ଧମାଳକୁ ସଞ୍ଜୀବନୀ ଏହି ମେଡିକାଲ କଲେଜ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ସ୍ୱାସ୍ଥ୍ୟସେବାରେ ଭଲ ଭିତ୍ତିଭୂମି ସଜାଡ଼ିବା ପାଇଁ ମେଡିକାଲ କଲେଜ ଏବଂ ଚିତ୍ରକୁ ବଦଳାଇବ ବୋଲି ସ୍ୱାସ୍ଥ୍ୟସେବାର ଆଶା କରାଯାଉଛି। 650 ଶଯ୍ୟା, 100 ଆସନ ବିଶିଷ୍ଟ ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ଲାଇଫ୍ ଲାଇନ୍ ହେବ। ଲୋକଙ୍କୁ ଆଉ କଟକ, ବ୍ରହ୍ମପୁର, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। 554 କୋଟିର ଖର୍ଚ୍ଚରେ ନିର୍ମାଣ ମେଡିକାଲ କଲେଜରେ ସବୁ ବିଭାଗର ବିଶେଷଜ୍ଞ ଡାକ୍ତର ଉପଲବ୍ଧ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ 30 ଜିଲ୍ଲାରେ ମେଡିକାଲ କଲେଜ କରାଯିବ। ଦିନିକିଆ କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ 749 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଏହି ଏକ ବର୍ଷ ଭିତରେ ଓଡ଼ିଶାର ବିକାଶ ଧାରା ତ୍ୱରାନ୍ୱିତ ହୋଇଛି ଏବଂ ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଚଳିତ ଶିକ୍ଷାବର୍ଷରୁ 100 ଡାକ୍ତରୀ ଛାତ୍ର ପାଠ ପଢ଼ିପାରିବେ ବୋଲି କହିଛନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରକୁ 323 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 56ଟି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁବର୍ଣ୍ଣପୁର ସର୍କିଟ ହାଉସର ଉଦ୍ଘାଟନ ସହ ରାମେଶ୍ୱର ପଡ଼ିଆରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରିଥିଲେ। ବିଜେପି ସରକାର କ୍ଷମତାକୁ ଆସିବାର ବର୍ଷେ ଭିତରେ ମହିଳା, ଚାଷୀ ବିକାଶ ସହ ଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି। ସୁଭଦ୍ରା ଯୋଜନା ମହିଳାଙ୍କ ଶକ୍ତି ପାଲଟିଛି। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ 3100 ଦିଆଯାଉଛି। ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହୋଇଛି। ଏଥିସହ ଲୋକଙ୍କ ସମସ୍ୟା ଦୂର ପାଇଁ ନିଜେ ଅଭିଯୋଗ ଶୁଣିବା ସହ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆବାସ ସର୍ଭେ ସରିଛି, ଖୁବ୍ ଶୀଘ୍ର ଲୋକଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ଦ୍ରୁତ ଗତିରେ ହେବ। ସୁବର୍ଣ୍ଣପୁର ଜିଲ୍ଲାକୁ ସବୁ କ୍ଷେତ୍ରରେ ସରକାର ପ୍ରାଥମିକତା ଦେଉଛନ୍ତି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲ୍ଲା, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବିଧାୟକ କହ୍ନେଇ ଡାଙ୍ଗ ଉପସ୍ଥିତ ଥିଲେ। ଯୁଦ୍ଧ ଭିତରେ ଗାଜାରେ ଭୋକର ବିକଳ ଚିତ୍ର। ମୁଠାଏ ଦାନା ପାଇଁ ଛଟପଟ ଲୋକେ। ଦୁଇ ବେଳା ଖାଇବା ଛାଡ଼ନ୍ତୁ, ଖଣ୍ଡିଏ ବିସ୍କିଟ୍ ପାଇଁ ଲୋକଙ୍କ ଭିତରେ ମାରପିଟ ହେଉଛି। ଇସ୍ରାଏଲ ହମାସ ଲଢ଼େଇ ମଧ୍ୟରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗାଜାବାସୀ। ଖାଇବା ପାଇଁ ଖାଦ୍ୟ ନାହିଁ। ମାର୍ଚ୍ଚ 2ରୁ ମେ 19 ଯାଏ ମଧ୍ୟରେ ଖାଦ୍ୟ ଯୋଗାଣ ଗାଜାକୁ ବନ୍ଦ ହୋଇଯାଇଥିଲା। ସୀମିତ ମାନବୀୟ ସହାୟତା ଥିବା ସାମଗ୍ରୀର ଟ୍ରକକୁ ଗାଜାରେ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଫଳରେ ଗାଜାରେ ଉତ୍କଟ ଖାଦ୍ୟାଭାବ ଦେଖାଦେଇଥିଲା। ସାମାନ୍ୟ ବିସ୍କୁଟ ଦରଠାରୁ ବିଭିନ୍ନ ସ୍ଥାନରେ 500 ଗୁଣ ଅଧିକ ଟଙ୍କାରେ ବିକ୍ରି ହେଉଛି। ଗାଜାରେ ଲୁଣ କିଲୋ 491 ଟଙ୍କା, ଅଟା କିଲୋ 1474, ଚିନି 4914 ଟଙ୍କା, ଆଉ ଟମାଟୋ କିଲୋ 1106 ଟଙ୍କା, ପିଆଜ 4423, ଆଳୁ 1966, ଖାଇବା ତେଲ 4177 ଏବଂ କ୍ଷୀର ଗୁଣ୍ଡ 860 ଟଙ୍କା। ଏକ କପ୍ କଫିର ଦାମ 4423 ଟଙ୍କା, ବାଇଗଣ 860 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମ ୟୁକ୍ରେନ୍ର ଟେର୍ନୋପିଲ୍ ସହରରେ ହଠାତ୍ ଅଧରାତିରେ ଆଲୋକିତ ହୋଇଉଠିଥିଲା ଆକାଶକୁ। ଦେଖୁ ଦେଖୁ ଲୋକେ ହଠାତ୍ ଜାଣିପାରିଲେ ନାହିଁ ତାଙ୍କ ଉପରେ ବୋମା ବର୍ଷିବାକୁ ଯାଉଛି। ଯେତେବେଳେ ବିସ୍ଫୋରଣ ହେଲା, ଜଣାପଡ଼ିଲା ରୁଷିଆ ବଡ଼ ଆକାର ଆକ୍ରମଣ କରିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଆକ୍ରମଣ କରୁଛି ରୁଷିଆ।
500 ଡ୍ରୋନ୍, 40 ମିସାଇଲ୍ ଏକାଥରେ ମାଡ଼ କରିଥିଲା ରୁଷିଆ ସେନା। ଏହି ଡ୍ରୋନ୍ ଓ ମିସାଇଲ୍ର ଗତିପଥ, ନିର୍ମାଣ ଶୈଳୀ ଏଭଳି ଥିଲା, ଯାହାକୁ ପ୍ରତିହତ କରିବା ପାଇଁ ୟୁକ୍ରେନ୍ ପାଇଁ ଏକ ବଡ଼ ଅସମ୍ଭବ। ଲୋକେ ଯେତେବେଳେ ସକାଳେ ଘରୁ ବାହାରିଲେ, ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଥିଲା। ରୁଷିଆ ଯେଉଁ ଯେଉଁ ପ୍ରତିଷ୍ଠାନକୁ ହିଟ୍ କରିଥିଲା, ପ୍ରାୟ ମାଟିରେ ମିଶି ଯାଇଛି ସେସବୁ। ଖାର୍କିଭରେ 3 ଜଣଙ୍କର ମୃତ୍ୟୁ, 22 ଜଣ ଆହତ। ଅନେକ ସ୍ଥାନରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତଙ୍କୁ ୟୁକ୍ରେନ୍ ସେନା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ରେ ଏକ ବିରାଟ ବିସ୍ଫୋରଣରେ ସହରକୁ ଆଲୋକିତ କରିଦେଲା। ଏତେ ତୀବ୍ରତା ଥିଲା ବିସ୍ଫୋରଣ ଯେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ଆଲୋକିତ ହୋଇଥିଲା ପରିବେଶ। ସପ୍ତାହେ ପୂର୍ବରୁ ରୁଷିଆ ଉପରେ ୟୁକ୍ରେନ୍ ବଡ଼ ଆକ୍ରମଣ କରିଥିଲା। ରୁଷିଆର ବଡ଼ ବଡ଼ ଏୟାରବେସ୍ ଉପରେ ଆଟାକ୍ କରି 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିଲା ୟୁକ୍ରେନ୍। ରୁଷିଆକୁ ଦୋହଲାଇ ଦେଇଥିଲା। ଆଉ ଗତକାଲି ରାତିରେ ଏହାର ପ୍ରତିଶୋଧ ନେଲା ରୁଷିଆ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ କଥାବାର୍ତ୍ତା ପାଇଁ ଆରମ୍ଭ ହୋଇଥିଲା ଇସ୍ତାନବୁଲରେ। ଆଉ ଠିକ୍ କଥାବାର୍ତ୍ତା ପୂର୍ବରୁ ହିଁ ରୁଷିଆର ଏୟାରବେସ୍କୁ ଆଟାକ୍ କଲା ୟୁକ୍ରେନ୍। ଏହାପରେ ଅସ୍ତ୍ରବିରତି ପାଇଁ ରୁଷିଆ କଠୋର ସର୍ତ୍ତ ରଖିଛି। କଲମ୍ବିଆରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳି ମାଡ଼ ହୋଇଛି। ପ୍ରାର୍ଥୀ ମିଗୁଏଲ ଉରିବେ, ଯିଏକି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ପ୍ରକାର ପ୍ରଚାର କାର୍ଯ୍ୟକ୍ରମରେ ସେ ଚାଲି ଯାଇଥିଲେ। ସେ ସମୟରେ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲା। ଦୁର୍ବୃତ୍ତକୁ ପୋଲିସ ଗିରଫ କରିଛି। ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି କଲମ୍ବିଆ ସରକାର। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା, 11 ମୃତ୍ୟୁ ଘଟଣାରେ ମୃତକଙ୍କ କ୍ଷତିପୂରଣ ଦେବ ଆରସିବି। ତାଙ୍କ ପରିବାରକୁ, ମୃତ୍ୟୁବରଣ କରିଥିବା ସବୁ 11 ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଆରସିବି ଫ୍ରାଞ୍ଚାଇଜ୍ ଘୋଷଣା କରିଛି। ଦଳାଚକଟା ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିଏଲ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟ ପରେ ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା। 11 ଜଣ ଖେଳପ୍ରେମୀଙ୍କ ଜୀବନ ଯାଇଥିଲା। ଘଟଣାକୁ ନେଇ ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ କବନ ପାର୍କ ପୋଲିସ ଷ୍ଟେସନରେ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ ଚେଷ୍ଟା କରିଥିଲେ। ସାମାଜିକ କର୍ମଚାରୀଙ୍କ ଅଭିଯୋଗକୁ ନେଇ ପୋଲିସ କହିଛି, ଏଚ୍.ଏମ୍. ଭେଙ୍କଟେଶଙ୍କ ଅଭିଯୋଗର ସମୀକ୍ଷା ହେବ, କିନ୍ତୁ କୋହଲିଙ୍କ ବିରୋଧରେ କୌଣସି ଗୋଟିଏ ବି ମାମଲା ରୁଜୁ ହୋଇନି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଘଟଣା ପରେ ସୋସିଆଲ ମିଡିଆରେ କୋହଲିଙ୍କୁ ଗିରଫ କରାଯାଉ ଉଲ୍ଲେଖ ଥିବା ନେଇ ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଦଳାଚକଟା ମାମଲାରେ 4 ଜଣ ଗିରଫ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରୁ ଜଣେ ବରିଷ୍ଠ ଅଧିକାରୀ ନିଖିଲ ସୁସାଲେଙ୍କ ସମେତ 3 ଇଭେଣ୍ଟ ମ୍ୟାନେଜମେଣ୍ଟ ଜଡ଼ିତ ଥିବା ଜଣାପଡ଼ିଛି। 27ରେ ରଥଯାତ୍ରା, 11ରେ ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ପ୍ରସ୍ତୁତି କଲେଣି ଜିଲ୍ଲା ଓ ପୋଲିସ ପ୍ରଶାସନ। ଉଭୟକୁ ଶୃଙ୍ଖଳିତ କରିବା ନେଇ 36 ନିଯୋଗ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ନୀତି ସମାପନ କରିବା ପାଇଁ ପାଳିଆ ସେବାୟତଙ୍କ ପାଇଁ ଜଣେ ଅଫିସର ରହିବେ। ମନ୍ଦିର ଯିବାବେଳେ ଯେପରି ତାଙ୍କୁ ଅସୁବିଧା ନ ହୁଏ, ତା ଉପରେ ଗୁରୁତ୍ୱ ଦିଆଯିବ। ସ୍ନାନ ପୂର୍ଣ୍ଣିମାରେ ନୀତି ସରଳ ହେଲେ ଭିଡ଼ ନିୟନ୍ତ୍ରଣ ସଠିକ୍ ହୋଇପାରିବ। ସରଳ ନୀତି, ଗହଳିରେ ସେବାୟତଙ୍କୁ ମନ୍ଦିର ଯିବା ପାଇଁ ସୁବିଧା, ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ ପାସ୍, ପାଳିଆ ସେବାୟତଙ୍କ ପାଇଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି କରିବାକୁ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶରଧାବାଲିରେ ନାକଚଣା ଦ୍ୱାରରେ ଦୋକାନ ବସୁଥିବା ବେଳେ ଯେଉଁ ସମୟରେ ମହାପ୍ରସାଦ ବାହାରେ, ତାକୁ ଅବରୋଧ ମୁକ୍ତ କରିବା ପାଇଁ ସୁଆର ମହାସୁଆର ଦାବିକୁ ଗ୍ରହଣ କରିଛନ୍ତି ପୁରୀ ଏସ୍ପି। ଦେବସ୍ନାନ ପୂର୍ଣ୍ଣିମାରେ ଦିନ 10ଟାରୁ 12ଟା ଭିତରେ ଜଳ ଲାଗି 4ଟା ସୁଦ୍ଧା ହାତୀ ବେଶ କରିବା ନେଇ ଆଲୋଚନା ହୋଇଛି। ଦେଶ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। 70 ପ୍ଲାଟୁନ୍ ଫୋର୍ସ, 400 ଅଫିସର ମୁତୟନ ହେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ। ରଥଯାତ୍ରାରେ ଅପରାଧ ରୋକିବାକୁ ପୁରୀ ପୋଲିସ ଅଭିଯାନ ଆରମ୍ଭ କରିଛି। ଏସ୍ପିଙ୍କ ନେତୃତ୍ୱରେ ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସହର ଆଖପାଖ ଅଞ୍ଚଳରେ ଚଢ଼ାଉ, 5ରୁ ଅଧିକ ବଡ଼ ବଡ଼ ଅପରାଧୀଙ୍କୁ ଉଠାଇ ନେଇ ସେମାନଙ୍କ ଇତିହାସ ଖୋଳତାଡ଼ କରାଯାଇଛି। ପୋଲିସ ଟାର୍ଗେଟରେ ଅଛନ୍ତି 50 ଅପରାଧୀ। ଏମାନେ ବଡ଼ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରିଥାନ୍ତି। ବ୍ରାଉନ୍ ସୁଗାର ଚୋରି, ରାହାଜାନୀ, ପକେଟମାର ଆଦିଙ୍କ ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ, ରଥଯାତ୍ରା ପାଇଁ ରାଜ୍ୟ କେନ୍ଦ୍ର ପୋଲିସ ଫୋର୍ସ ମୁତୟନ ରହିବେ। ଦେଶ ବିଭାଜନ ସମୟରେ ପୂର୍ବର ବଙ୍ଗ ବା ବର୍ତ୍ତମାନର ବାଂଲାଦେଶରୁ ଆସି ଭଦ୍ରକ ଜିଲ୍ଲାର କୁଆଁସ ରିଫ୍ୟୁଜି କଲୋନୀରେ ରହୁଥିବା ଏକ ଶରଣାର୍ଥୀ ପରିବାରଙ୍କ ଜମି ହଡ଼ପ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ଆରମ୍ଭ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ତହସିଲଦାର ଅନୁପ ବେହେରାଙ୍କ ନେତୃତ୍ୱରେ ଟିମ୍